ଶୁଣିଥିଲେ ନଈ ନ ଦେଖୁଣୁ ନଙ୍ଗଳା, ଆଜି ନଈ ଦେଖୁ ଦେଖୁ ପିଲାଟା ନଙ୍ଗଳା ହେଇଯାଇଛି।
ସାଇକେଲରେ ଆଇଲ୍ୟାଣ୍ଡକୁ ବୁଲି ଯାଉଛୁ, ଦବି ଯାଉଛି।
କଣ?
Hi friends, welcome to the next video. ତ ଆଜିର ଭିଡ଼ିଓରେ ଦେଖିପାରୁଥିବେ କେନାଲରେ ଆମେ ଅଛୁ।
ପାଣି ପାଣି ସବୁ ଆଜି ପାଣି।
ଆଗକୁ ଭିଡ଼ିଓରେ ଆମ ସହିତ କନେକ୍ଟ ରୁହନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।
ଭାଡୁ ମାଛ ଆସିକି କାମୁଡ଼ି ଦବ କୁମ୍ଭୀର।
ମାଛ କାହିଁ ବେ? କୁମ୍ଭୀର ବାହାରିବ ଏଠି, କୁମ୍ଭୀର ବାହାରିବ।
ମେଗାପିକ୍ସେଲ।
କେନାଲରେ ପୁରା ଫୁଲ ପାଣି, ପ୍ରବଳ ପାଣି। ପହଁରା ନ ଶିଖିଥିଲେ ଜମା ବି ଏକୁଟିଆ ଆସିବନି, ବିଲକୁଲ ବି ନୁହେଁ।
ଆସେ ଆସେ, ବ୍ୟସ୍ତ ନାହିଁ, ପହଞ୍ଚି ପାରିବ।
କଣଟେ ଭାସି ଯାଉଛି।
ଶଙ୍ଖ।
ତେବେ ଆମେ ଏଠୁ ବାହାରିବୁ, ବାହାରିକି ଯିବୁ, କାରଣ ଏତେ ଏତେ ସମୟ ରହିହେବନି।
ତମ ରୁମାଲରେ ମୁଁ କରିଦେଲି ଲୁଙ୍ଗି ଭଳିଆ।
ଆଗକୁ ପୁଣି ଯିବା, ଭିଡ଼ିଓଟା କଣ୍ଟିନ୍ୟୁ କରିବା।
କେନାଲ ପାଣି କେମିତି ଲାଗିଲା କମେଣ୍ଟରେ କହିବେ।
ତମେ ଟିକେ ଝାଡ଼ା ବାଧା ବସିବ।
ସବୁ ଜିନିଷ କେମିତି ଲାଗିଲା ଆମକୁ ଖାଲି କମେଣ୍ଟ କରନ୍ତୁ।
ଝାଡ଼ା ଝାଡ଼ା।
ଆମେ ଏବେ ବାହାରି ଯାଉଛୁ ଟାପୁ ଆଡକୁ।
ଗୋଟେ ଆଇଲ୍ୟାଣ୍ଡକୁ ଯିବୁ,
ସାଇକେଲରେ
ସାଇକେଲରେ ଆଇଲ୍ୟାଣ୍ଡକୁ ବୁଲି ଯାଉଛୁ। କୋଉ ଆଇଲ୍ୟାଣ୍ଡ କିନ୍ତୁ ଜଣା ନାହିଁ, ଯୋଉଠି ପହଞ୍ଚିବୁ ରହିବୁ ଆଉ କଣ। ଆମ ପଛରେ ମୋ ଭାଇ ଯାଉଛି, ଭାରି ଶାନ୍ତ ପିଲାଟା।
ଓ ଆମ ବଢିଆ ସାଇକେଲଟା ବଢିଆ ଗଡୁଛି ଏ ରୋଡରେ, ମସ୍ତ ଗଡୁଛି ସାଇକେଲଟା ରୋଡରେ ପୁରା। ଗଡାଣିଆ ଜାଗାରେ ସାଇକେଲଟା ପୁରା ମସ୍ତ ଗଡେ।
ଆମେ ଆସିଥିଲୁ ଗୋଟେ ନଈକୁ, ଆଉ କହିଥିଲୁ କି ଯେ ଆଉ ଉପରେ ପୁରା ଡିଟେଲ ଗୋଟେ ଭିଡ଼ିଓ ହବ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ।
ତ ଆମେ ଆଜି ପୁଣି ଆସି ପହଞ୍ଚିଛୁ।
ତ ଆମ ସାଙ୍ଗରେ ଆଜି ଆୟୁଷ ଭାଇ ଅଛନ୍ତି।
ମାଷ୍ଟର ଯିଏ ପୋଲିସ ନାହାନ୍ତି।
ଆୟୁଷ ଭାଇ କୋଉଠି ଅଛନ୍ତି? ପୁରା ଦୂରରେ, ହଁ ସେଇଠି ବସିଛନ୍ତି। ତ ସାଇକେଲଟା ଏଇନା ଭିତରକୁ ପେଲି,
ବର୍ତ୍ତମାନ ସାଇକେଲ ପେଲି ପେଲି ବାଲିରେ ଯିବା ବହୁତ କଷ୍ଟ ଲାଗୁଛି, ତଥାପି ଆମେ ଏମିତି ପେଲି ପେଲି
ସେଇଥିପାଇଁ ଗୋଟେ ଲାଇକ୍ ଠକି ଦିଅନ୍ତୁ, ସେଇଥିପାଇଁ ଗୋଟେ ଲାଇକ୍ ଠକି ଦିଅନ୍ତୁ।
ହଁ କିନ୍ତୁ ବାଧ୍ୟ ହଉଛୁ ସାଇକେଲଟାକୁ ଭିତରକୁ ନେଇଯିବାକୁ, କାରଣ ଆର ଲକ୍ ନାହିଁ, ଲକିର ସାଇକେଲ ଲକ୍ ନାହିଁ, କାଳେ କିଏ ନେଇଯିବ, ସେଥିପାଇଁ ଟିକେ କଷ୍ଟ ହଉ ପଛେ ନେଇକି ଯାଉଛୁ।
ମୋ ଲକ୍ କିଏ ଚୋରି କରି ନେଇଯିବ।
ଆଉ ତେବେ ଚାଲନ୍ତୁ ଯିବା। ଅଧିକା ବାଟ ଆଗକୁ ସାଇକେଲ ଯିବନି,
ଭାରି କଷ୍ଟ ଲାଗୁଛି ବାଲିରେ ଠେଲି ଠେଲି ସାଇକେଲ ପୁରା ଥକି ଗଲୁଣି।
ସେ ଗୋଟେ ପିଲା ଲାଗି ପଡୁଛି।
ସେ ଗୋଟେ ପିଲାଟା ଇଏ ହେଇଗଲାଣି ପୁରା ସାଇକେଲ ଇଏ କରି।
ଓନ୍ଲି ଫର୍ ସେଫ୍ଟି। ଏତେ ଦୂର ରଖିଲେ ଯଦି କିଏ ନେଇଯିବ, ଦୌଡ଼ିକି ବି ପହଞ୍ଚିବାକୁ କଷ୍ଟ ହେଇଯିବ। ଆଉ ବାକି ରହିଲା ଆ ପୂର୍ବରୁ ସେ ଯୋଉ ନାଲି ରୋଡରେ ଗୋଟେ ଆସିଲୁ, ଭଗବାନ ମୁଁ କାହିଁ ଆସୁଥିଲି ସେ ରୋଡରେ ଭାବୁଛୁ, ଭଲ ରୋଡ ଛାଡ଼ିକି। ତ ଆମେ ଆସି ଆୟୁଷ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଆୟୁଷ ଭାଇ ଏକୁଟିଆ ଏନ୍ଜୟ କରିଥିଲେ, ଯାଉ ଆମେ କିନ୍ତୁ ଫୋନ କଲୁ, ନହେଲେ ଜମା ଡାକୁନଥିଲେ ଆମକୁ।
ବର୍ତ୍ତମାନ ପୁରୀରେ ଅଛୁ, ଆମେ ପୁରୀରେ ଅଛୁ ବର୍ତ୍ତମାନ।
ଡାକୁନାହାନ୍ତି କଣ? ମୋର ତ ଏଇଟା ରେଗୁଲାର ରୁଟିନ୍, ମୁଁ ସବୁବେଳେ ଆସିକି ନଈ କୂଳରେ ବୁଲୁଛି।
ମଉସା ମାଛ କଣ ପଇଲେ ନା ନାଇଁ? କେତେ ଖଣ୍ଡ ପଇଲେ ମାଛ?
ମାଛ ପଡିଛି ଟିକେ ଦେଖ।
ସେ ଜାଗାଟା ଥିଲା ପାଣିଟା ପୁରା ଏଇ ଯାଏଁ ଲାଗିଛି, ଠିକ ଅଛି, କିନ୍ତୁ ଏ ଯୋଉ ନଈ ଭଳିଆ ହେଲା ପୁରା ସବୁ କ୍ଲିୟର।
ବର୍ତ୍ତମାନ ପୁରୀରେ ଆସିକି ପହଞ୍ଚି ଗଲେଣି ଚାଲି ଚାଲିକି।
କୋଉଠି ଆସି ପହଞ୍ଚିଲୁ ତୁ ଏବେ?
ପୁରୀ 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 କୋଣାର୍କ।
କୋଣାର୍କରେ ପହଞ୍ଚିଗଲା ସିଏ।
କୋଣାର୍କରେ ପହଞ୍ଚିଲୁ ନା ପୁରୀରେ ପହଞ୍ଚିଲୁ?
ଦିଟା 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 ମିକ୍ସ, ଦିଟା ମିକ୍ସଚର, ଦିଟା ମିକ୍ସଚର।
ଦିଟା କେମିତି ଏକା ଜାଗାରେ ହବ? ମିକ୍ସଚର
ବର୍ତ୍ତମାନ ପାଣି
କରେ। ଆମେ ଏବେ ପାଣି ଭିତରେ ପଶି ଯାଇଛୁ। ଓ କି ଥଣ୍ଡା ଲାଗୁଛି ପାଣି ନା? ପାଣି ଥଣ୍ଡା ଲାଗୁନି? ପାଣି ପୁରା ଥଣ୍ଡା ଅଛି, ଦବି ଯାଉଛି ନା ଗୋଡ ବି। ଏ ଲକିର ଜାହାଜ ଯାଉଛି ଦେଖନ୍ତୁ, ଚପଲ ପୁରା ଭାସି ଭାସି ପୁରା ଜାହାଜ ଯାଉଛି।
ଚପଲ
ଏଇ ଲୋକଟା ପୁରା ପାଗଳ ହେଇଯାଇଛି,
ମାନେ ପାଣି ଆକ୍ଚୁଆଲି ମୋ ଫେଭରେଟ୍। ସେ ସି ବିଚ୍ ହଉ, ନଈ ହଉ, କେନାଲ ହଉ, ପାଣି ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି।
ଯୋଉଟା
ବୁଡ଼ିବାକୁ ମରିବାକୁ ଇଚ୍ଛା ହୁଏ ନା କଣ କହୁଛ?
ନା ବେ,
ଓ ପୁରା ଲେୟାରରେ ପୁରା ଯାଉଛି ବାଲି, ଦେଖନ୍ତୁ ପୁରା ବାଲି ଗୋଡ ଦବି ହିଁ ଯାଉଛି।
ନାଇଁ ନାଇଁ, ଯାନା
ପାଣି ଅଛି।
ହଁ
ଆବେ।
ଶୁଣିଥିଲେ, ନଈ ନ ଦେଖୁଣୁ ନଙ୍ଗଳା, ଆଜି ନଈ ଦେଖୁ ଦେଖୁ ପିଲାଟା ନଙ୍ଗଳା ହେଇଯାଇଛି। ପିଲାଟା ପୁରା ଫୁଲ ଏକ୍ସାଇଟେଡ ହେଇକି ଅଛି, ପୁରା ଖୋଲା ଖୋଲି କରିସାରିଲେଣି। ଆଉ କିଛି ସମୟ ପରେ ସାର୍ଟ ଖୋଲିବ। ଦେଖିପାରୁଛନ୍ତି ତା ମନରେ କେତେ ଉଲ୍ଲାସ, କେତେ ଆନନ୍ଦ ଭରି ଯାଇଛି ପୁରା।
ପୁରା ପୁରା ଭରି ଯାଇଛି।
ହଉ, ନିଜର ଅନୁଭବକୁ ଟିକେ କଣ୍ଟ୍ରୋଲରେ ରଖ।
ଜମେଇକି ଦବା ଆଉ କଣ।
ତ ଆଜିର ବ୍ଲଗ୍ ହେଉଛି ଏତିକି। ନେକ୍ସଟ ଭିଡ଼ିଓ ଦେଖା ହବା ଆଉ।
Bye bye.
Bye. ନାଇଁ ଆୟ ଇଜ୍ଜତ ମତେ ପଳେଇବ। ଆୟ ଇଜ୍ଜତ।